ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଉ ଗୋଟିଏ ଖବର ଆସି ପହଞ୍ଚୁଛି, ଯାହା ଗଣମାଧ୍ୟମରେ ହେଡଲାଇନ୍ସ ମଧ୍ୟ ପାଲଟିଛି। ସୂତ୍ରରୁ ଖବର ଆସିଛି ଯେ ଉମା ବିଷୋୟୀ ଧରା ପଡ଼ିଥିଲା, ଆଜି ସକାଳେ ଖବର ଆସିଥିଲା। ଏବେ କୁରୁପତି ଭୂୟାଁ ମଧ୍ୟ ଧରା ପଡ଼ିଛି। କୁରୁପତି ଭୂୟାଁ ହେଉଛି ସାର୍ପସୁଟର। ପ୍ଲାନ୍ ବି ଯାହା କରାଯାଇଥିଲା ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ, ଯେଉଁଥିରେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ଏ ଦୁଇ ଜଣ ମୁଖ୍ୟ ଆସାମୀ ଥିଲେ, ଯାହାଙ୍କ ସହିତ ଉମା ବିଷୋୟୀ ଯୋଗାଯୋଗ କରିଥିଲା। କୁରୁପତି ଭୂୟାଁଙ୍କ ଘର ବନ୍ତପଲ୍ଲୀ ଅଞ୍ଚଳରେ ଏବଂ ଚିଣ୍ଟୁର ଘର ମଧ୍ୟ, ସିଏ ସ୍ଥାନୀୟ ଅଞ୍ଚଳର ସାର୍ପସୁଟର ବା ଲୋକାଲ ବାସିନ୍ଦା ଥିଲା, କିନ୍ତୁ ଚିଣ୍ଟୁ ପ୍ରଧାନ ବାଙ୍ଗାଲୋରରେ ରହୁଥିଲା। ଯେତେବେଳେ ପ୍ଲାନ୍ ଏ ଫେଲ୍ ମାରିଥିଲା, ପ୍ଲାନ୍ ବି ପାଇଁ ସମସ୍ତ ଦାୟିତ୍ୱ ଉମା ବିଷୋୟୀ ସହିତ ଜଡ଼ିତ ହୋଇ ରହିଥିଲା, ଉମା ବିଷୋୟୀକି ଦିଆଯାଇଥିଲା। ଉମା ବିଷୋୟୀ ହିଁ ଯୋଗାଯୋଗ କରିଥିଲା କୁରୁପତି ଭୂୟାଁଙ୍କ ସହିତ ଏବଂ ଚିଣ୍ଟୁ ପ୍ରଧାନଙ୍କ ସହିତ। ଯେତେବେଳେ ଇଏ ପୁରା ଘଟଣାର ଗୋଟିଏ ପରେ ଗୋଟିଏ ଯେଉଁ ଫର୍ଦ୍ଦ ରହିଛି ଓଲଟିଲା ଏବଂ ସବୁକିଛି ସାମ୍ନାକୁ ଆସିଲା, ପ୍ରଥମେ 12 ଜଣଙ୍କୁ ଗିରଫ କରାଗଲା, ପରେ ସୁନୀଲ ହୋତାଙ୍କୁ ଗିରଫ କରାଗଲା, ପରେ ଶୂନ୍ୟଚନ୍ଦ୍ର ଦାସଙ୍କୁ ଗିରଫ କରାଗଲା। ଗିରଫଦାରୀର ସଂଖ୍ୟା 14ରେ ପହଞ୍ଚିଲା। ତାପରେ ଚର୍ଚ୍ଚା ହେଲା ଯେ ଯେଉଁ ଡିଲର ଥିଲା ବା ଯିଏ ଇଏ ଡିଲ୍ କରିଥିଲା, ଉମା ବିଷୋୟୀ, ଯାହା ପାଖରେ ଡିଲ୍ର ପଇସା ଥିଲା, କୁରୁପତି ଭୂୟାଁ, ଇଏ ଦୁଇ ଜଣ ଯେତେବେଳେ ୟାଙ୍କର ଶେଷ ଲୋକେସନ ସୁନୀଲ ହୋତା ଯିଏ ରହିଛନ୍ତି ବିକ୍ରମ ପଣ୍ଡାଙ୍କର ବନ୍ଧୁ, ତାଙ୍କର ଫାର୍ମ ହାଉସ୍ ଥିଲା, ସେଠୁ ଏମାନେ ଗୋଟିଏ ନମ୍ବର ବିହୀନ ଗାଡ଼ିରେ ରାଜ୍ୟ ବାହାରକୁ ଫେରାର ହେଇଯାଇଥିଲେ ଏବଂ ତାଙ୍କ ପଛରେ ବ୍ରହ୍ମପୁର ପୋଲିସ ପଡ଼ିଯାଇଥିଲା। କୁଆଡ଼େ ଗଲେ ସେମାନେ, ତାଙ୍କୁ ହିଁ ଖୋଜୁଥିଲା ବ୍ରହ୍ମପୁର ପୋଲିସ। ଏବେ ଯାହା ସୂତ୍ରରୁ ଖବର ଆସୁଛି, ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛି, ଜେରା କରୁଛି। ସାର୍ପସୁଟର କୁରୁପତି ଭୂୟାଁ ଏବଂ ଇଏ ଉମା ବିଷୋୟୀ, ଏ ଦୁଇ ଜଣ ଧରା ପଡ଼ିଛନ୍ତି। ଯେଉଁଭଳି ଭାବେ ପୁରା ଘଟଣା ଥିଲା ଯେ ବିକ୍ରମ ପଣ୍ଡା ଏବଂ ପିଣ୍ଟୁ ଦାସ, ଶିବଶଙ୍କର ଦାସ, ଇଏ ଦୁଇ ଜଣ ଚାହୁଁଥିଲେ ଯେ କୋଭଳି ଭାବେ ପୀତବାସ ପଣ୍ଡାଙ୍କୁ ନିଜ ରାସ୍ତାରୁ ହଟେଇ ଦେବେ, ଉପନିର୍ବାଚନ ହବ, ଉପନିର୍ବାଚନ ହେଲେ ବିକ୍ରମ ଜିତିବେ, ବିକ୍ରମ ଜିତିଲେ ପିଣ୍ଟୁ ଦାସ ପୁଣି ଥରେ ବ୍ରହ୍ମପୁରର ମେୟର ହେବେ। ଇଏ ତମାମ ପ୍ଲାନ୍ ସହିତ ଯେଉଁଭଳି ଭାବେ ଉମା ବିଷୋୟୀ, ମଦନ ଦଳେଇ ଏମାନେ ସାମିଲ ହୋଇଥିଲେ, ଯୋଗେନ୍ଦ୍ର ରାଉତ ସାମିଲ ହୋଇଥିଲେ, ବିହାରୀ ବିପିନ ସ୍ୱାଇଁଙ୍କ ସହିତ ଯୋଗାଯୋଗ କରି ବିହାରରୁ ଦୁଇ ସାର୍ପସୁଟର ମଗେଇଥିଲେ। ବିହାରୀ ଦୁଇ ସାର୍ପସୁଟର ଇଏ ଶୂନ୍ୟଚନ୍ଦ୍ର ଦାସଙ୍କ ଘରେ ଭଡ଼ା ରହିଥିଲେ। ପରବର୍ତ୍ତୀ ସମୟରେ ଏମାନେ ଫେରି ଯାଇଥିଲେ। ପ୍ଲାନ୍ ଏ କାମ କରିନଥିଲା। ପ୍ଲାନ୍ ବି ର ସବୁ ଦାୟିତ୍ୱ ଉମା ବିଷୋୟୀକୁ ଦିଆଯାଇଥିଲା, ପଇସା ଦିଆଯାଇଥିଲା। ଉମା ବିଷୋୟୀ କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନ ସହିତ ଯୋଗାଯୋଗ କରିଥିଲା। ଉମା ଏବଂ ଆପଣଙ୍କର ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ଇଏ ମିଶି କୋଭଳି ଭାବେ ପୀତବାସ ପଣ୍ଡାଙ୍କୁ ଅକ୍ଟୋବର 6ରେ ନିଜ ରାସ୍ତାରୁ ହଟେଇ ଦେବେ, ସେଥିପାଇଁ ଏକଦମ ଯୋଜନା ତିଆରି କଲେ। ଉମା ଇଏ ଦୁଇ ଜଣଙ୍କୁ ଯୋଗାଯୋଗ କଲା, କାହାକୁ ନା କୁରୁପତି ଭୂୟାଁଙ୍କୁ ଏବଂ ଚିଣ୍ଟୁ ପ୍ରଧାନଙ୍କୁ। ତାଙ୍କୁ ଆଣି ପୀତବାସଙ୍କ ଘର ପାଖରେ ଗୋଟିଏ ଘରେ ଭଡ଼ା ଦେଇ ରଖିଲା। ପରବର୍ତ୍ତୀ ସମୟରେ ଯୋଗେନ୍ଦ୍ର ମଧ୍ୟ ଏମାନଙ୍କୁ ସାହାଯ୍ୟ କଲା। ପୁରା ପ୍ଲାନ୍ ପ୍ରସ୍ତୁତ ହେଲା ଏବଂ ହତ୍ୟା କରିସାରିବା ପରେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ରାମେଶ୍ୱର ଗଲେ, ସେଠି ଗାଡ଼ି ଥୋଇ ଦେଇ ପୁରୀ ଗଲେ। ପୁରୀରୁ ଚିଣ୍ଟୁ ବାଙ୍ଗାଲୋର ପଳେଇଲା ଏବଂ କୁରୁପତି ଭୂୟାଁ ସୁନୀଲ ହୋତା, ବିକ୍ରମ ପଣ୍ଡାଙ୍କର ଯିଏ ବନ୍ଧୁ, ଜୟପୁରର ବ୍ୟବସାୟୀ, ତାଙ୍କ ଫାର୍ମ ହାଉସରେ ଯାଇ ପହଞ୍ଚିଲେ ଏବଂ ଉମା ମଧ୍ୟ ଯୋଗାଯୋଗ କଲା ସୁନୀଲ ହୋତାଙ୍କୁ। କୁରୁପତି ଏବଂ ଉମା ସୁନୀଲ ହୋତାଙ୍କୁ ଯୋଗାଯୋଗ କଲେ, ସୁନୀଲ ହୋତାଙ୍କର ଫାର୍ମ ହାଉସରେ ରହିଲେ, ସେଠୁ ଫେରାର ହେଇଯାଇଥିଲେ। ପୁଲିସ ପ୍ରଥମେ 12 ଜଣଙ୍କୁ, ବିକ୍ରମ ପଣ୍ଡା ଏବଂ ମଦନ ଦଳେଇ, ଆପଣଙ୍କର ପିଣ୍ଟୁ ଦାସ, ଏମାନଙ୍କ ସମେତ 12 ଜଣଙ୍କୁ ଗିରଫ କରିଥିଲା। ତାପରେ ସୁନୀଲ ହୋତାଙ୍କୁ ଉଠେଇ ଆଣିଥିଲା। ସୁନୀଲ ହୋତାଙ୍କୁ ପଚରା ପଚରି କରିସାରିବା ପରେ ପୁଲିସ ସୁନୀଲ ହୋତାଙ୍କୁ ଗିରଫ କଲା। ସୁନୀଲ ହୋତାଙ୍କୁ ଗିରଫ କରିସାରିବା ପରେ କିଛି ଦିନ ପରେ ଏ ଖବର ଆସିଲା ଯେ ଶୂନ୍ୟଚନ୍ଦ୍ର ଦାସ, ଯାହା ଘରେ ବିହାରୀ ସାର୍ପସୁଟର ଭଡ଼ାରେ ଥିଲେ, ତାଙ୍କୁ ମଧ୍ୟ ପୋଲିସ ଗିରଫ କଲା ଏବଂ ଆହୁରି କିଛି ଲୋକଙ୍କୁ ଉଠେଇ ଆଣି ପୋଲିସ ପଚରା ଉଚରା କରୁଥିଲା। କିନ୍ତୁ ଏ ଦୁଇ ଜଣଙ୍କର ଟେର ମିଳୁନଥିଲା। କାହାର ନା ଇଏ ଉମା ବିଷୋୟୀ ଏବଂ ଇଏ କୁରୁପତି ଭୂୟାଁ। ଏବେ ଯୋଉ ଖବର ଆସି ପହଞ୍ଚୁଛି ଯେ ଇଏ ଦି ଜଣଙ୍କୁ ପୋଲିସ କୁଆଡ଼େ ଗିରଫ କରିଛି, ଅଜ୍ଞାତ ସ୍ଥାନରେ ରଖି ପଚରା ଉଚରା କରୁଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ଏ ନେଇ କୌଣସି ସୂଚନା ଆସି ନାହିଁ, କିନ୍ତୁ ବିଶେଷ ସୂତ୍ରରୁ ଯୋଉ ଖବର ଆସୁଛି, ଇଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କୁରୁପତି ଭୂୟାଁ ଏବଂ ଉମା ବିଷୋୟୀ। ଆଉ ଗୋଟିଏ ବଡ଼ କଥା ମୁଁ ଆପଣଙ୍କୁ କହି ରଖେ, ବିକ୍ରମ ପଣ୍ଡା, ଇଏ ପିଣ୍ଟୁ ଦାସ ବା ଶିବଶଙ୍କର ଦାସ ଏବଂ ବାକି ଏଇଭଳି ଭାବେ 14 ଜଣଙ୍କୁ ଗିରଫ କରାଯାଇଛି। ସୁନୀଲ ହୋତା, ଶୂନ୍ୟଚନ୍ଦ୍ର ଦାସ, ଯୋଗେନ୍ଦ୍ର ରାଉତ, ବିପିନ ସ୍ୱାଇଁ, ବିହାରର ଦୁଇ ସାର୍ପସୁଟର, ଇଏ ତମାମ 14 ଜଣଙ୍କୁ ଗିରଫ କରାଯାଇଥିଲା। ଏବେ ଇଏ ଦୁଇ ଆଉ ଅପରାଧୀ ଯିଏ ମୁଖ୍ୟ ଜଡ଼ିତ ଥିଲେ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ, ତାଙ୍କୁ ଗିରଫ କରାଯାଇଥିବା ନେଇ ବିଶେଷ ସୂତ୍ରରୁ ଖବର ଆସୁଛି। କିନ୍ତୁ ବ୍ରହ୍ମପୁର ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଇନାହିଁ। ଏମାନଙ୍କୁ ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରାଯାଉଛି ଏବଂ ଇଏ ଦୁଇ ଯଦି ଧରା ପଡ଼ିବେ, କୁରୁପତି ଭୂଇଁଆ ଏବଂ ଉମା ବିଷୋଇ, ଏମାନଙ୍କ ଠାରୁ ପୋଲିସ ଅନେକ ତଥ୍ୟ ପାଇବ ଯେ କୁରୁପତି ନାଁରେ ଆଗରୁ ମଧ୍ୟ ରାହାଜାନୀ ଡକାୟତି ଭଳି ମାମଲା ଥିଲା, ଉମା ବିଷୋଇ ନାଁରେ ମଧ୍ୟ ଆଗରୁ ମାମଲା ଥିଲା। ଏମାନେ କୋଉଠୁ ପଇସା ଆଙ୍କୁ କିଏ ଦେଇଥିଲା, କେତେ ପଇସା ଉମା କୁରୁପତି କି ଦେଇଥିଲା, କୁରୁପତି ସେ ପଇସା କ'ଣ କଲା, ଦେଶୀ ବନ୍ଧୁକ କୋଉଠୁ ଆଣିଲେ, ଉମା ଦେଇଥିଲା ନା କୁରୁପତି, ଯେହେତୁ ସ୍ଥାନୀୟ ଅଞ୍ଚଳରେ ଆ ନାଁରେ ମଧ୍ୟ ଇଏ ଅନେକ ଅପରାଧିକ ମାମଲା ରହିଛି, ଇଏ କୋଉଠୁ ବନ୍ଧୁକ ଯୋଗାଡ଼ କରିଥିଲା, ଚିଣ୍ଟୁ ଏବଂ କୁରୁପତି କ'ଣ ଯୋଜନା କରିଥିଲେ। ଚିଣ୍ଟୁ ଧରା ପଡ଼ିଛି, କୁରୁପତି ଧରା ପଡ଼ିନି। ଯେତେବେଳେ ଇଏ ଦି ଜଣ ଧରା ପଡ଼ିବା ନେଇ ଯେତେବେଳେ ଖବର ଆସୁଛି, ଅନେକ ତଥ୍ୟ ସାମ୍ନାକୁ ଆସିବ। ଦେଶୀ ବନ୍ଧୁକଠୁ ନେଇ ଟଙ୍କା ପର୍ଯ୍ୟନ୍ତ ସବୁ କିଛିର ରହସ୍ୟ ଖୋଲିବ। ବିକ୍ରମ ପଣ୍ଡା ଜେଲରେ ପିଣ୍ଟୁ ଦାସଙ୍କର ଜୀବନ ପ୍ରତି ବିପଦ ଥିବାରୁ ବ୍ରହ୍ମପୁରରୁ ଅନ୍ୟ ଏକ ଜେଲକୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଦୁଇ ଜଣଙ୍କ ପଛରେ ପୋଲିସ ପଡ଼ିଥିଲା, ଉମା ବିଷୋଇ, କୁରୁପତି ଭୂଇଁଆ। ଏବେ ସୂତ୍ରରୁ ଖବର ଆସୁଛି, ଇଏ ଦୁଇ ଜଣଙ୍କୁ ପୋଲିସ ଗିରଫ କରିଛି, ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଛି। କିନ୍ତୁ ବ୍ରହ୍ମପୁର ପୋଲିସ ଏନେଇ କୌଣସି ବିଧିବଦ୍ଧ ଭାବେ ସୂଚନା ଏପର୍ଯ୍ୟନ୍ତ ପ୍ରଦାନ କରିନି।